ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୁଁ ମୋର ମନ କାଲିଠୁ ଜମା ହିଁ ଭଲ ନଥିଲା। ଏଇନୁ ସେଇ ପ୍ରୋବ୍ଲେମଟା ସଲ୍ଭ ହେଲା, ମୁଁ ସାଙ୍ଗେ ସାଙ୍ଗେ ହିଁ ଭିଡ଼ିଓ କଲି। କାଲି ଠିକ୍ 12ଟା ବେଳକୁ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଏଡ଼ିଟିଂ ହେରିକା କରିଦେଇଥିଲି। ଅପଲୋଡ଼ ଯେତେବେଳେ କଲି, ମୋର ଜମା ହିଁ ଅପଲୋଡ଼ ହେଲାନି ଭିଡ଼ିଓ। ଟେନସନ୍ରେ ଥିଲି ଯେ ମୁଁ କହିଲି ହଉ, ନେଟ୍ ସ୍ଲୋ ଥିବ। କିନ୍ତୁ ରାତି ଯାକ ବି ଅପେକ୍ଷା କଲି, ହେଲାନି। ମୁଁ ରାତିରେ ଏମିତି ସେଟିଂ ମାରୁ ମାରୁ କ'ଣ ହେଲା, ରିମୁଭ୍ରେ ହାତ ବାଜିଗଲା କି କ'ଣ ହେଲା, ମୋର ଇମେଲ୍ ID ହିଁ କଟିଗଲା। ଚ୍ୟାନେଲ୍ ଅନ୍ୟ ମୋବାଇଲରେ ଶୋ କଲା, କିନ୍ତୁ ମୋ ମୋବାଇଲରେ ହିଁ ଚ୍ୟାନେଲ୍ ଆସିଲାନି କି ଇମେଲ୍ ID ଆସିଲାନି, କିଛି ବି ଆସିଲାନି। ଟେନସନ୍ରେ ଥିଲି ମୁଁ, ରାତି ଯାକ ଠିକ୍ରେ ଶୋଇ ବି ପାରିନି। ଯାହା ହେଲେ ବିନା ହେଲ୍ପରେ ମୁଁ ଚ୍ୟାନେଲ୍ଟାକୁ ଖୋଲିଥିଲି, କେବଳ ୟୁଟ୍ୟୁବ୍ରୁ ହିଁ ସର୍ଚ୍ଚ କରି କରି। ମୋର ଯେତିକି ବି ରିଲେଟିଭ୍ ଅଛନ୍ତି, ସେମାନଙ୍କୁ ବି କାହାକୁ ବି ଜଣା ହିଁ ନାହିଁ। ଯାହାକୁ ପଚାରିଲି, ସେମାନେ କମ୍ପ୍ୟୁଟର କରିକି ବି ନାଇଁ, ଆମକୁ ଆସିବନି, ମୋବାଇଲ ବି ଦେଖିଲେନି। ରାତି ଯାକ ଠିକ୍ରେ ନିଦ ନାହିଁ। ତାପରେ ସନ୍ଧ୍ୟାରୁ 5ଟା ବେଳକୁ ମୁଁ ପୁଣି ଥରେ ଟ୍ରାଏ କଲି ଆନାଦର ଆକାଉଣ୍ଟରେ, ବାକି ହେଇଗଲା। ମୋବାଇଲ ନମ୍ବର ଆଉ ଇମେଲ୍ ID, password ଦେବାରୁ ହେଇଗଲା। ମୋର ବି ପାସୱାର୍ଡ଼ଟା, ଫାଷ୍ଟ ପାସୱାର୍ଡ଼ଟା ମନେ ନଥିଲା। ପୁଣି ତାକୁ ରାତି ଯାକ ଭାବି ଭାବି ଦେଲା, ଦେବାରୁ ହେଇଗଲା। ବାକି ରିକଭରି ହେଇଗଲା ଚ୍ୟାନେଲଟା। ନୋଟିଫିକେସନ୍ ଆସିଲା, ମେସେଜ୍ ଆସିଲା ଯେ ଚ୍ୟାନେଲ୍ ରିକଭରି ହେଲା ବୋଲି। ତାପରେ ବି ମୁଁ ଯେତେ ଥର ଭିଡ଼ିଓ ଅପଲୋଡ଼ କଲି, ଜମା ବି ହେଲାନି। ମନ ବି ଜମା ଭଲ ଲାଗୁନଥାଏ। କିଛି ସମୟ ପରେ ପୁଣି ରୋଷେଇବାସ କରିବାକୁ ତ ଜମା ହିଁ ଇଚ୍ଛା ନଥିଲା, ଯାହା ହେଲେ ତ କରିବାକୁ ପଡ଼ିବ। ରୋଷେଇବାସ କରିଦେଲି ଯାହା ଯେମିତି କରିକି। ଛତୁ ହିଁ ରାନ୍ଧିଲି। ଛତୁରେ ପିଆଜ ଫୁଟେଇବାକୁ ହିଁ ମନେ ନାହିଁ, ପଛରେ ଫୁଟଣ ଦେଇଛି, ସେଇଟା ବି ଟିକେ ଟିକେ ଦେଖେଇବି। ଯାହା ସାରେ ଝିଅ ଖାଇବା ପାଇଁ ମାଇଣ୍ଡ ଠିକ୍ କରିକି କଲି, ସବୁ ଲଞ୍ଚ କଲି। ଲଞ୍ଚ କରିସାରିକି ମୁଁ ତାଙ୍କୁ ଦେଇଦେଲି ଖାଇବାକୁ। ମୁଁ ସେଠୁ ଆଉ ଥରେ ମୋବାଇଲ ୟୁଟ୍ୟୁବ୍ ସର୍ଚ୍ଚ କରିକି ଦେଖିଲି। ୟୁଟ୍ୟୁବ୍ ସର୍ଚ୍ଚ କରିକି ଦେଖିଲା ପରେ ଦୁଇ ତିନିଟା ଦେଖିଛି, ଯାହା ବି କହିଲେ ୟୁଟ୍ୟୁବ୍ ଅପଡ଼େଟ୍ କର, ତାପରେ ତାକୁ କ୍ଲିଅର୍ କରି ଅପଡ଼େଟ୍ କର। ୟୁଟ୍ୟୁବ୍ ଅପଡ଼େଟ୍ କଲି। ତାପରେ ଫିଡ଼ବ୍ୟାକ୍ ହେଲ୍ପରେ କହିଲେ କିଛି ଲେଖିକି ଦିଅ, ଅଳ୍ପ କିଛି, "I am YouTuber, ମୋ ପ୍ରୋବ୍ଲେମ୍ ଏମିତି ହେଇଛି, ଭିଡ଼ିଓ ଅପଲୋଡ଼ ହେଉନି।" ତାକୁ ଲେଖିକି ଦେଲି। ଲେଖିକି ଦେଇକି ଆଉ ଜଣେ ଭାଇ କହିଥିଲେ ଅପଡ଼େଟ୍ କରିକି କିଛି ସମୟ ସୁଇଚ୍ ଅଫ୍ କରିଦେବାକୁ। ମୁଁ ସୁଇଚ୍ ଅଫ୍ ବି କରିଦେଇଥିଲି। ତାପରେ କିଛି ସମୟ ପରେ ଖୋଲିଲା ବେଳକୁ କେଉଁଠା କ'ଣ ହେଲା ଜାଣିନି, କିନ୍ତୁ ମୋର ଅପଲୋଡ଼ ହିଁ ହେଲା ଭିଡ଼ିଓ। ମୁଁ ଗୋଟେ ଛୋଟ ଭିଡ଼ିଓଟେ, 5 3-4 ମିନିଟ୍ର ଭିଡ଼ିଓଟେ ପୋଷ୍ଟ କଲି, ହେଲା। ତାପରେ ଟିକେ ଖୁସି ଲାଗିଲା। ତାପରେ ମୁଁ ଲଞ୍ଚ ବି କଲି। ଲଞ୍ଚ କରିକି ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ନିଦ ହେଲାନି ଦ୍ୱିପହରେ। ଆଉ ବର୍ତ୍ତମାନ 1:30 ହେବ ବୋଧେ। ତାପରେ ଶାଢ଼ୀ ଗୁଡ଼ାକ ଆଜି ଖରା ହେଇଥିଲା। ଭାଦ୍ରବ ମାସରେ ସବୁ ବର୍ଷ ମୁଁ ଖରା ଦିଏ, ଏ ବର୍ଷ ତ ବର୍ଷା ଲାଗି ରହିଥିଲା, ଠିକ୍ସେ ଖରା ହେଉନଥିଲା। ଆଜି ସବୁଯାକ ଶାଢ଼ୀ ଗଡ଼ରେଜରୁ କାଢ଼ିକି ସବୁଯାକ ଶାଢ଼ୀ ହିଁ ଖରା ଦେଉଥିଲି। ଚାଲନ୍ତୁ, ଲଞ୍ଚ କ'ଣ କ'ଣ କେମିତି କରିଛି ଟିକେ ଦେଖିଦେବା। ମୋ ମନ ଭଲ ନଥିଲା, ତେଣୁ ଝିଅକୁ ବି କହିଦେଇଥିଲି ଠାକୁର କରିବାକୁ। ସେ ଠାକୁର କରିଦେଉଛି, ଆଳତି କରୁଛି। ମୁଁ ଆଜି ଛତୁ ବାଛିବା ପାଇଁ ହଳଦୀ ପାଣି ନେଇଯାଇଛି। ଛତୁ ବାଛି ବାଛି ହଳଦୀ ପାଣିରେ ହିଁ ପକେଇବି। ଛତୁ କାଲି ଆଣିଥିଲେ, ରଖିଦେଇଥିଲି, ରାତିରେ ଆଣିଥିଲେ। ମୁଁ ଛତୁକୁ ଲୁଣ ହଳଦୀ ପାଣିରେ ଗୋଳେଇ ଦେଇଥିଲି, ତାକୁ ଛାଣିକି ଏମିତି ରଖିଛି। କରେଇରେ ତେଲ ଗରମ କଲିଣି, ତାକୁ ପକେଇକି ଭାଜିଦେବା। ମୋର ଛତୁ ଭଜା ହେଇଗଲାଣି। ଛତୁକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ସେ ନରମ ଯାଏ। ଦେଖନ୍ତୁ, ହେଇଗଲାଣି। ମୁଁ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ଆଳୁ, ଆଉ ଟମାଟୋ ଟିକେ ଦେଇଦେଉଛି। ହଳଦୀ ପକାଇଥିଲି ଆଉ ବେସର ପାଇଁ ଯେତିକି ହଳଦୀ ଦରକାର ହଳଦୀ ଆଉ ଲଙ୍କା ଗୁଣ୍ଡ, ଲୁଣ ପକାଇ ଦେଉଛି। ଆପଣ ଚାହିଁଲେ ଏଥିରେ ଆମ୍ବୁଲ ଦେବେ, ମୁଁ ଆମ୍ବୁଲ ଦେଉନି। ମୋର ଟମାଟୋ ମିଶିଗଲାଣି, ଆଳୁ ମଧ୍ୟ ଅଧା ସିଝିଗଲାଣି। ମୁଁ ଏଥିରେ ବାଟିକି ରଖିଥିବା ବେସରକୁ ଦେଇଦେଉଛି। ଭଲ ଭାବରେ ଗୋଳେଇ ଦେବା। କଦଳୀ କଲରା ସିଝେଇ ଦେଇଥିଲି, ମୋର ଅଧା ଅଧି ସିଝିଗଲାଣି। ମୁଁ ସେଥିରେ ବାଟିକି ରଖିଥିବା ବେସରକୁ ଦେଇଦେଉଛି। ଦେଇକି ଆଉ ଟିକେ ସିଝେଇ ଦେବି ହାଇ ଫ୍ଲେମ୍ରେ। ଆଉ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ହିଁ ଦେଉଛି, ଆଉ କିଛି ଦେଉନି। ଲୁଣ ହଳଦୀ ପକେଇକି ତ ସିଝେଇଥିଲି। ଏମିତି କଲେ ବେସରଟା ସିଝିଯାଏ ଆଉ ଏ କଦଳୀ ଦେହରେ ଲାଗିଯାଏ, ଭଲ ଲାଗେ। କଦଳୀ ଆଳୁରେ ଯେଉଁ ବେସର ଦେଇଥିଲି ମୋର ମରିଗଲାଣି ପାଣି, ଆଉ ବେସର ଗୁଡ଼ାକ ସବୁ ଲାଗି ଲାଗି ରହିଗଲାଣି। ବଢ଼ିଆ ବାସ୍ନା ବି ହେଉଛି। ତାକୁ ବନ୍ଦ କରିଦେବା। ତାୱାରେ ଗୋଟି ଗୋଟିକିଆକୁ ଭାଜିବା। ମୋର ବେସର ହେଇଗଲାଣି, ଛତୁ ବେସର। ମୁଁ ଏଥିରେ ଖାଲି ଫୁଟଣ ଟିକେ ଫୁଟଣ ଦେଇଦେବି। କ'ଣ କଦଳୀ ଆଳୁକୁ ଏମିତି ପକେଇକି ଭାଜିଦେବା ଭଲ ଭାବରେ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। କଦଳୀ ବେସର ଭଜା, କଦଳୀ କଲରା ହେଇଗଲା, ବଢ଼ିଆ ବି ଦେଖାଯାଉଛି। ମୁଁ ପୋଟଳକୁ ଛାଣିବି, ଚିପ୍ସ କରିବି। ପୋଟଳରେ ବେସନ, ଚାଉଳ ଗୁଣ୍ଡ ଅଳ୍ପ, ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ, ଲୁଣ, ଟିକେ ଚିକେନ୍ ମସଲା ପକାଇ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବି। ତେଲ କଡ଼େଇ ବି ବସେଇଛି। ପାଣି ଦେବିନି। ଦେଖନ୍ତୁ, ପାଣି ନଦେଲେ ବି ଭଲ ଭାବରେ ଗୋଳେଇ ହେଇଯିବ ସେଇ ପାଣିରେ। ମୋର ହେଇଗଲା ପୋଟଳ ଚିପ୍ସ। ମୁଁ ସବୁ ଯାକ ଏଭଳି ଛାଣିଦେବି। ହେଇଗଲେ ମୋର ଦୁଇ। ଆମର ଆଜି ଖାଇବା ଭାତ, ଘିଅ ପକାଇ ଦେଇଛି, ଡାଲି, ତରକାରୀ, ଭଜା, କାଲିର ଉଆଉ ଖଟା ଥିଲା, ଉଆଉ ଖଟା ଝିଅ ପାଇଁ ବି ବାଢ଼ି ଦେଇଛି। ଏମାନେ ଖାଇଥିଲା। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟିଏ ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ବାଏ।